ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ କି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମଚାରୀ ଓ ମିନି ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟକମାନେ ଏଥିରେ ଉପକୃତ ହେବେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସୁଥିବାରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ସମ୍ପୂର୍ଣ୍ଣ ଅପଡ଼େଟ୍ଟିକୁ ଜାଣିବା। ରାଜ୍ୟରେ ପାଖାପାଖି 1,48,000 ଅଙ୍ଗନବାଡ଼ି କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, ଯେଉଁଥିରେ କି ଅଙ୍ଗନବାଡ଼ି କର୍ମଚାରୀ, ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟକ ଏଥିରେ ରହିଛନ୍ତି। ଏହି ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନେ ଏବଂ ସହାୟକମାନେ ଏବଂ ମିନି ଅଙ୍ଗନବାଡ଼ି କର୍ମଚାରୀମାନେ ଅହେତୁକ ପରିଶ୍ରମ କରିଛନ୍ତି ଏବଂ କରୁଛନ୍ତି, ତ ତାଙ୍କର ସ୍ୱଳ୍ପ ପାରିଶ୍ରମିକ ଦରମା ପ୍ରତି ରାଜ୍ୟ ସରକାର ଦୃଷ୍ଟି ପକାଇଛନ୍ତି। ତେବେ ଚାଲନ୍ତୁ ଜାଣିବା କେତେ ଟଙ୍କା ରାଜ୍ୟ ସରକାର ତାଙ୍କର ବୃଦ୍ଧି କରାଇଲେ। ଯେଉଁମାନେ ଅଙ୍ଗନବାଡ଼ି କର୍ମଚାରୀ ଥିଲେ, ସେମାନଙ୍କ ଦରମା ଥିଲା ପୂର୍ବରୁ 7500, ବର୍ତ୍ତମାନ ଏହା ବୃଦ୍ଧି ପାଇ 10,000 ଟଙ୍କାରେ ପହଞ୍ଚିଲା। ଏବଂ ମିନି ଅଙ୍ଗନବାଡ଼ି କର୍ମଚାରୀ ଯେଉଁମାନେ ଦରମା ପାଉଥିଲେ 5375 ଟଙ୍କା, ବର୍ତ୍ତମାନ ତାହା ବୃଦ୍ଧି କରାଯାଇ 7250 ଟଙ୍କା ପାଇବେ। ତ ସହାୟକମାନଙ୍କ ଦରମା ମଧ୍ୟ ଅଛି, ତ ତାଙ୍କର ଦରମା ମଧ୍ୟ ଆମେ ଜାଣିବା। ତ ସେମାନେ ପାଉଥିଲେ 3750 ଟଙ୍କା, ତ ବର୍ତ୍ତମାନ ତା ବୃଦ୍ଧି ପାଇ 5000 ଟଙ୍କା ପାଇବେ। ତ ନିହାତି ଭାବେ ଅଙ୍ଗନବାଡ଼ି କର୍ମଚାରୀମାନେ ବା ମା ମାଉସୀମାନେ ନିହାତି ଭାବରେ ଖୁସି ହେବେ ବର୍ଦ୍ଧିତ ଦରମା ପାଇକି। ଏହି ଯେଉଁ ବର୍ଦ୍ଧିତ ଦରମାଟି ପିଛିଲା 2024 ଯେଉଁ ଆମର ଆସୁଛି ଏପ୍ରିଲ ମାସ ସୁଦ୍ଧା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେବ ଏବଂ ପୂର୍ବ ଦରମା ମଧ୍ୟ ସେମାନେ ଅକ୍ଟୋବର 23 ପାଖରୁ ଯେଉଁ ଫେବୃଆରୀ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅଛି, ସେ ସମ୍ପୂର୍ଣ୍ଣ ଦରମା ସେମାନେ। ଅଙ୍ଗନବାଡ଼ି କର୍ମଚାରୀମାନେ ସେବାରେ ନିବୃତ୍ତ ପାଉଥିବା ଏକ ପ୍ରୋତ୍ସାହନ ମଧ୍ୟ, ତାହାକୁ ମଧ୍ୟ ଓଡ଼ିଶା ସରକାର ବୃଦ୍ଧି କରିଛନ୍ତି, ଯେପରିକି 1/4/2024 ଠାରୁ ଏହା ଲାଗୁ କରାଯିବ ବା ଏହି ପ୍ରୋତ୍ସାହନଟି ଲାଗୁ କରାଯିବ। ପୂର୍ବରୁ ଏହି ପ୍ରୋତ୍ସାହନଟି ଅଙ୍ଗନବାଡ଼ି କର୍ମଚାରୀମାନେ 40,000 ଟଙ୍କା ପାଉଥିଲା ବେଳେ ଏହାକୁ ବୃଦ୍ଧି କରାଯାଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇଛି। ଏବଂ ଯେଉଁମାନେ ମିନି ଅଙ୍ଗନବାଡ଼ି କର୍ମଚାରୀମାନେ, ଏମାନେ କେତେ 20,000 ଟଙ୍କା ପାଉଥିଲେ, ଏମାନେ କେତେ ପାଇବେ ନା 40,000 ଟଙ୍କା ପାଇବେ। ଆଉ ମଧ୍ୟ ତାଙ୍କ ପାଇଁ ବିଭିନ୍ନ ଯୋଜନା ମଧ୍ୟ ତିଆରି କରିଛନ୍ତି, ଯେମିତିକି ଅଙ୍ଗନବାଡ଼ି କର୍ମଚାରୀ, ମିନି ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟକମାନଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ କିମ୍ବା ବିଭିନ୍ନ ପ୍ରକାର ସାଧାରଣ ଦୁର୍ଘଟଣା ଜନିତ କ୍ଷୟକ୍ଷତି ଯେଉଁ ହେଉଥିଲା, ତାହାର ମଧ୍ୟ ସେମାନେ କିଛି ପାରିଶ୍ରମିକ ପାଉନଥିଲେ। ଏବେ ଦୁର୍ଘଟଣା ଜନିତ ମୃତ୍ୟୁ ଲାଗି ସେମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବେ। ଓ ଆଉ କ'ଣ ପାଇବେ ନା ଯେଉଁମାନଙ୍କର ଶାରୀରିକ ଭିନ୍ନକ୍ଷମ ହେଇଯିବେ ସେ ଦୁର୍ଘଟଣାରେ, ତାଙ୍କ ପାଇଁ 1 ଲକ୍ଷ ଟଙ୍କା ରହିଛି। ତେବେ।